ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ତ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଗୋଟେ ନୂଆ ରେସିପି ବନେଇ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଇଏ କ'ଣ, ଆପଣମାନେ ଦେଖିକି ତ ଜାଣିପାରୁଥିବେ ତ ଇଏ କ'ଣ। ତ ଆଜି ଶିମ୍ବ ଆଳୁ ମସଲା ଦିଆ ହେଇକି ଭଜା ହେବ। ତ ବର୍ତ୍ତମାନ ମୁଁ ଯାଉଛି ଗ୍ୟାସଟା ଲଗେଇ କଡ଼େଇ ପ୍ରଥମେ ତତେଇବି। ଦେଖନ୍ତୁ, ତ ଏଠି ଗ୍ୟାସଟା ଲଗେଇ କଡ଼େଇ ତତେଇ ଦେଉଛି। କଡ଼େଇ ତାତି ଯାଇଛି। ତ ବର୍ତ୍ତମାନ ମୁଁ ତେଲ ପକାଇ ଦେଉଛି। ତେଲଟି ତାତି ଆସିଲାଣି, ତ ସେଥିରେ ଆମେ ଫୁଟଣ ଫୁଟେଇ ଦେବା। ଫୁଟଣଟି ଫୁଟି ସାରିଲା ପରେ ତ ଶିମ ଫୁଟଣଟି ଫୁଟି ସାରିଲା ପରେ ଶିମ ଆଳୁତକ ପକାଇଦେବା। ପକାଇ ସାରିଲା ପରେ ତାକୁ ଟିକେ କିଛି ସମୟ ସନ୍ତୁଳିବା। ତ ସେ କିଛି ସମୟ ସନ୍ତୁଳି ହେବା ପୂର୍ବରୁ ଆମେ ମସଲା ତକ ଯୋଗାଡ଼ କରିଦେବା। ତ ବର୍ତ୍ତମାନ ରଖିଥିବା ସୋରିଷ, ଜିରା, ଲଙ୍କାକୁ ଆମେ ପକାଇଦେବା। ତାପରେ କାଟିକି ରଖିଥିବା ରସୁଣ, ପିଆଜ ସବୁତକ ପକାଇ ଆକୁ ବର୍ତ୍ତମାନ ଗ୍ରାଇଣ୍ଡର କରିକି ଆଣିବି, ଗ୍ରାଇଣ୍ଡିଙ୍ଗ କରିକି। ତ ତାପରେ ଏ ସନ୍ତୁଳି ହେଲା ପରେ ଏଥିରେ ମୁଁ ଦେଇଦେବି। ତ ବର୍ତ୍ତମାନ ଆମର ଭଜାଟି ଟିକେ ନରମି ଯାଇଛି, ମାନେ ଭଜାଟା ଆମର ସନ୍ତୁଳି ହେଇଯାଇଛି। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି ମସଲା। ତ ମସଲା ତକ ମୁଁ ଉଜାଡ଼ି ଦେଉଛି। ତ ଏଥିରେ ମୁଁ ଆବଶ୍ୟକ ପରିମାଣ ଲୁଣ, ହଳଦୀ, ଯେହେତୁ ଆମର ଲଙ୍କା ମୁଁ ବାଟି ଦେଇଛି ତ ସେଥିପାଇଁ ଲଙ୍କା ଗୁଣ୍ଡ ପକାଇବା କିଛି ଆବଶ୍ୟକ ନାହିଁ। ଯଦି ଆପଣ ଚାହିଁବେ ଲଙ୍କା ନ ବାଟିକି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତ ଏଥିରେ ମୁଁ ରଖିଥିବା କାଟିକି ରଖିଥିବା ଟମାଟୋ, ମୁଁ କିଛି ଟମାଟର ମସଲାରେ ବାଟି ଦେଇଥିଲି, ଆଉ କିଛି ଟମାଟର ରଖିଥିଲି ଏଥିରେ ପକାଇବା ପାଇଁ, ଯେ କି ଟମାଟରଟା ବାଟିଲେ ମସଲାଟା ଟିକେ ବହଳିଆ ହୁଏ। ତ ମସଲା ଦିଆହେଲା ପରେ ଇଏ ଟିକେ ସିଝିବ। ତ ସିଝିବା ପାଇଁ ଆଉ ଟିକେ ପାଣି ଦେଇଦେବା। ତାପରେ ଘୋଡ଼େଇ ଦେବେ। ତ ବର୍ତ୍ତମାନ କିଛି ସମୟ ପାଇଁ ଘୋଡ଼େଇ ଦେବେ। ତ ବର୍ତ୍ତମାନ ଦେଖିବା ଭଜା କେତେ ବାଟ ଗଲା। ତ ସିଝି ଆସିଲାଣି। ହଁ, ଅଧାରୁ ଅଧିକ ସିଝିଗଲାଣି। ତାକୁ ଟିକେ ହାଇ ଗ୍ୟାସଟା ହାଇ କରି ଟିକେ ଭାଜିବା। ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିଦେବେ, କାରଣ ଭାଜିବାକୁ ଟିକେ ଭଲ ହେବ। ତାକୁ ଟିକେ ମଝିରେ ମଝିରେ ଭାଜି ଦେଉଥିବେ, ଲାଗିଯିବ। ବର୍ତ୍ତମାନ ଭଜାଟି ହେଇ ଆସିଲାଣି, ମାନେ ଭାଜି ହେଇଗଲାଣି। ଦେଖନ୍ତୁ କିପରି ଦେଖାଯାଉଛି।
ତ ବାସ୍ନାରେ ତ ଆକୁ ଉଭୟ ପଖାଳ ଆଉ ଗରମରେ ଖାଇପାରିବେ। ତ ବର୍ତ୍ତମାନ ଭଜାଟି ରେଡ଼ି ହେଇଯାଇଛି। ତ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଟେଷ୍ଟି। ଯଦି ଆପଣମାନଙ୍କୁ ମୋର ଶିମ୍ବ ଆଳୁ ଭଜାଟି ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ରେସିପିଟା ଆପଣମାନଙ୍କୁ କିପରି ଲାଗିଲା। ତ ଆଗକୁ ମୁଁ ଏମିତି ଏମିତି ନୂଆ ନୂଆ ରେସିପିଟି ଆପଣଙ୍କୁ ଦେଖେଇବି। ତ ଆପଣ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।